ଚୁଟା ଦେ, ଏଇ ଚଇଲା।
କ'ଣ ଖାଉଛି କି ସେ?
ସେ ପକେଇଥିଲା ଠେକେ ଭାତ, ଯାଇ ଆଣିଥିଲା ପଛ ଭାତ, ମେଚେ ଘିଅ ଢାଳିଲା, ପୁଣି ମେଚେ ଘିଅ ଢାଳିଲା।
ଆରେ, ପେଟ ଫେଟ ଗରମ ହେଇଯିବ ବେ।
ସେଇ।
ଏଇ।
ଉଠୁ।
ସଞ୍ଜୁ, ଏ ବାଥରୁମରେ କ'ଣ ଶୋଉଛୁ ତୁ?
କୁଆଡ଼େ କଣ ଶୋଉଛୁ ତୁ? ଇଏ ଯୋଉଠି ପାରି ଏଠି ଶୋଇଯାଉଛୁ।
ହେ, ରାତି ଅନିଦ୍ରା ବାଥରୁମରେ ଶୋଇବୁ ନା ତୁ? ହେ, ଉଠିକି I ରେ, ଖାଇବୁ ଆ, ତ ଡାକିଲେଣି, I ଜଲ୍ଦି I. ବାଥରୁମରେ ଶୋଉଛୁ, କ'ଣ ଭାବିବେ? ଉଠିକି ପଳେଇଆ ତ, ଉଠେଇ ନେଇ। ବାଥରୁମରେ ଶୋଇଛି ଗୋଟେ ପିଲା। ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି କ'ଣ କଟୁଛି। କାଲି ବି ବର୍ଷା ହେଲା ରାତିରେ, ଟିକେ ପ୍ରବଳ ବର୍ଷା ହେଇଛି ଏପଟେ। ଆଜି ବି ଖରା ବାହାରିଲାଣି। ଆଜି ଖରା ହେଲାଣି, କାଲି ବର୍ଷା, ଏବେ ଗରମ, କାଲି ସନ୍ଧ୍ୟାବେଳେ ବି ହେଇଛି ଥଣ୍ଡା। ଚାଲନ୍ତୁ ଦେଖିବା କ'ଣ କେମିତି ଚାଲିବ ଏ ଦିନଟି, କ'ଣ କେମିତି ହେବ। ଏଇଠି ଦେଖିଥିବେ, ଦେଖେଇବି, ଏଇଠି ବହୁତ ଧଳା ପାରା ସବୁ ବସୁଛନ୍ତି, ବଢ଼ିଆ ଲାଗୁଛି। ଏଇଠି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ପାରା ବସୁଛନ୍ତି, ବଢ଼ିଆ ଲାଗୁଛି ଏଠି। ବଢ଼ିଆ ଲାଗୁଛି, ପାରାମାନେ ବସିଛନ୍ତି, ବହୁତ ସୁନ୍ଦର ଲାଗୁଛି। ଏଭଳିଆ ରହିଛି ଭିଉ। କାଲିର ବର୍ଷା ହେଇଥିଲା, ପାଗଟା ସେଥିପାଇଁ ଟିକେ କୋହଲା ପାଗ ରହିଛି, କିନ୍ତୁ ଖରା ବହୁତ ହେଲାଣି, ଖରା ବାହାରିଲାଣି। ଆଉ ଦେଖିବା ଏ ଦିନଟା କ'ଣ କେମିତି କଟୁଛି, ଯାହା ବି ହେବ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଦେଖିବା ଆଜି କ'ଣ ଖାଇବାକୁ କରୁଛନ୍ତି। ଆଜି ତ ଶୁକ୍ରବାର, ସେ ଭଜା କରିଥିବେ। ଆଉ ଭଜା, ବାଇଗଣ ଆଳୁ ଭଜା, ଆଉ କ'ଣ ପିଠା ନା ଆଜି ରୁଟି ହେଇଛି, ପରଟା। ମୋ ପାଇଁ ରୁଟି ହେଇଥିବ। ମୋ ପାଇଁ ରୁଟି ହେଇଛି। ଆଚ୍ଛା, ହଉ, ଆଉ ତଳ ରୁଟି ଥିବ ବୋଧେ। ସାଙ୍ଗମାନେ, ଏବେ ଖାଇବା ଷ୍ଟାର୍ଟ କରିଦେଉଛି। ବ୍ରେକଫାଷ୍ଟରେ ରୁଟି ଆଉ ବାଇଗଣ ଆଳୁ ଭଜା ଅଛି। ଖାଇଦେବା, ଖାଇବି, ଯିବା କୁଆଡ଼େ କ'ଣ କାମ ରହିବ ଦେଖିବା। ଆଉ ଟେଷ୍ଟ ଅଛି, ବିନା ପିଆଜ ରସୁଣରେ ବଢ଼ିଆ ଟେଷ୍ଟ। ମୋତେ ବିନା ପିଆଜ ରସୁଣ ଭଲ ଲାଗେ। ହବ। କୁଆଡ଼େ ଯିବ? ମନ୍ଦିରକୁ ଗଲେ କି?
ଯାଉଛି ମନ୍ଦିରକୁ। ଭାଉଜ, ମୁଁ ଯାଉଛି ମାସ ମନ୍ଦିରକୁ।
ହଉ, ନେଇ ଆସ। ହଉ, ଆସ। ଆଜି ଶୁକ୍ରବାର, ଘରେ କେହି ନାହାନ୍ତି, ସବୁ ମନ୍ଦିରରେ। ଏଭଳିଆ ଚାଲିଛି। ଖାଇସାରିଲା ଆପଣଙ୍କ ସାଙ୍ଗେ କଥା ହେଉଛି।
ମନ୍ଦିର ଯାଇଛି।
କ'ଣ ଖିଆ ଚାଲିଛି?
ଚା, ପରଟା।
ଭଜା।
ଭଜା ବି ଖାଉଛି। ହଉ, ଆଉ କ'ଣ ଆଜି ଆଇଟମ୍ ହବ ସବୁ?
ଆଜି ଶାଗ ଭଜା ହବ, ଡାଲି ହବ। ଆଉ ପୋଟଳ ଭଜା ଯିବ।
ଡାଲି ନା ଡାଲମା?
ଡାଲମା ହବ। ଆଉ ପୋଟଳ ଭଜା ହବ। ବୋଇତାଳୁ ଫୋଇତାଳୁ ପଡ଼ିବ, ଡାଲମା ହବ, ପୋଟଳ ଭଜା, ଶାଗ ଭଜା, ଆଳୁ ଭର୍ତ୍ତା, କଦଳୀ ଭଜା।
ଏତେ ଆଇଟମ୍ ହବ? ଝିଅ କ'ଣ କରୁଛି ଏଠି?
ଝିଅ ଆଳୁ ଭଜାରେ ପାଣି ପୁରଉଛି, ଖାଉଛି ଆଉ।
ଇଆଡ଼େ ମାନେ ହାଇ କରିଦେଲୁ, ହାଇ କରିଦେ।
ହାଇ କରିଦେ।
ତାକୁ ହାଇ କହିଲେ ସେ କରୁଛି ବାଏ। ହେଇ ଅନେଇଲୁ, ହାଇ କରିଦେଲୁ, ସେ କହିବ ବାଏ। ହେଇ ହାଇ କରିଦେଲୁ, ସେ କହିବ ବାଏ। ହାଇ କହିଲେ ସେ କହିବ ବାଏ। ହଉ, ଖାଇଦିଅ, ଖାଇଦେଇକି ଦେଖିବା ଏବେ କ'ଣ କରାହବ। ରୋଷେଇବାସ କର ଆଉ ନା କ'ଣ?
କ'ଣ ସବୁ କଟାକଟି ଚାଲିଲାଣି? ଏଇଟା କ'ଣ ଚାଲିଛି?
ଡାଲମା ପାଇଁ କଟା ହଉଛି ପରିବା।
ହଁ, ଇଏ କ'ଣ କାଟୁଛ କ'ଣ?
କଖାରୁ।
କଖାରୁ? କଖାରୁ, ସାରୁ, ଆଳୁ, ଛୁଇଁ, ବାଇଗଣ ନାଇଁ କି?
ଡାଲମା ହବ।
ହଁ, ଡାଲମା ଛୁଙ୍କଟା ପୁରା ବାଗେଇକି କରିବ ଆଉ ନାଇଁ କି? ହଉ।
ଠିକ୍ ଅଛି, ହଉ।
ଚାଲନ୍ତୁ ସାଙ୍ଗମାନେ, ସଞ୍ଜୁ କ'ଣ କାମ କରୁଛି ଦେଖିବା। ଆଜି କ'ଣ ଘର କାମ କଲୁଣି କି?
ଘର କାମ ନୁହେଁ, ଏଇଟା ଖତ ବୁଣା ହବ ତ ବିଲରେ।
ହେଁ?
ବିଲରେ ଖତ ବୁଣା ହବ ତ।
ଖତ ବୁଣା ହବ?
ହଁ।
ଓହୋ।
ଏ ସବୁ ଖତ ଏକାଠି କରିକି ସବୁ ନିଆ ହେଉଛି, ଏଇ ସବୁ ଅଖାରେ ପଶିକି ଯିବ। ସବୁ ବିଲରେ ବୁଣା ହବ। ଗୋଟେ ନୂଆ ବିଲ ହବ ଅଛି ତ। ଆଉ ସବୁ ବିଲରେ ବୁଣା ହେଇଯାଇଛି, ଟ୍ରାକ୍ଟର ନେଇ ବୁଣା ହେଇଯାଇଛି। ଏଇଟା ଖାଲି ସେ ବୁଣା ହେଇନଥିଲା, ତା ଭିତରକୁ ଗାଡ଼ି ଯାଇପାରୁନି। ତ ସାଇକେଲରେ ନେଇକି ବସ୍ତା ନେଇକି ବୁଣିବାକୁ ପଡ଼ିବ।
ଆଚ୍ଛା, ସାଇକେଲରେ ନେଇଯିବୁ? ହଁ, ଆଚ୍ଛା ହଉ। ଆଉ ସେ ଘାସ ଫାସ ଗୁଡ଼ା ସବୁ ଦୁନିଆ ହେଇଗଲାଣି, ଆକୁ ଟିକେ ଚାଞ୍ଚି ଚୁଞ୍ଚିକି।
ମୁଁ ବୁଣି ଦେଇକି ଆସେ।
ହେଁ?
ଏଟାକୁ ବୁଣି ଦେଇକି ଆସିଲେ ଆଉ ତ କିଛି କାମ ନାହିଁ। ସେଟା ଦେଖିବା।
ଆଚ୍ଛା।
ସେଠି କ'ଣ ଖଡ଼ା ମମି କହୁଥିଲା ଲଗେଇବ ଶାଗ ବୋଲି।
ଏବେ ଲାଗିଛି ଖଡ଼ା ଶାଗ।
ଆଉ ଟିକେ ଏପଟକୁ ହଣା ହେଲେ ଲଗାଯିବ।
କୋଉରା?
ଏପଟ ସାଇଡ଼ଟା।
ଏପଟ ସାଇଡ଼ ଏ ଖଡ଼ା ଶାଗ ପୁରା ଲାଗିଛି ଆଉ ବଢ଼ିଆ ଆଉ ଫ୍ରେଶ୍। ଆଉ ଏଥିରେ ସାର ଫାର ତ କିଛି ଆମର ପଡ଼ୁନି, ଆଉ ଖାଲିରେ ହେଉଛି ଆଉ ନା କ'ଣ? ହଉ, ତାହେଲେ ବିଲରେ ପକେଇଦେ, ବୁଣିଦେ ନା କ'ଣ?
ହଁ, ବୁଣି ଦେଇକି ଆସେ।
ବୁଣିଦେ, ଏଗୁଡ଼ା ସବୁ ସଫା ହବ ଟିକେ, ଏଗୁଡ଼ା ସବୁ ପରିବା ଫରିବା ଭଲ ମନ୍ଦ ଲଗେଇ, ବୁଝିଲ ନା?
ହଁ, ଏଇଟା ପରିବା ଗଛ ସବୁ ଲଗା ହବ, ବର୍ଷା ଦିନ ଆଇଲା ଆଉ।
ହୁଁ, ହଉ, ଚାଲୁ ଲଗେଇ ଦବୁ ଯା। ଆଉ କେତେ ଥର ଯିବୁ?
ହଁ।
ଗାଡ଼ି କରିକି ନେଇଗଲୁନୁ।
ସାଇକେଲ ନେଇଯିବୁ, ଗାଡ଼ିରେ କ'ଣ ନବୁ?
ହୁଁ।
ସାଇକେଲ ନେଇଯିବୁ ଭଲ ନା।
ଅଳ୍ପ ଖତ ବୋଧେ?
ବିଲ ଭିତରକୁ।
ଯା ହଉ। ଚାଲନ୍ତୁ ଦେଖିବା, ସଞ୍ଜୁ ଖତ ବୁଣିବାକୁ ଯାଇଥିଲା, ଏଠି ତ ଫାଉଡ଼ା ହେଇ ଥୁଆ ହେଇଛି, ଆଇଲାନି ନା ଆସିକି କ'ଣ କରୁଛି। ମାମି, ସଞ୍ଜୁ କୁଆଡ଼େ ଗଲା କି? ଖତ ବୁଣିବାକୁ ଯାଇଥିଲା? ହଁ।
ଆଉ କୁଆଡ଼େ ଯାଇଥିବ ଆଉ।
ନା ଘରେ ଅଛି?
ଦେଖିନି କୁଆଡ଼େ ଗଲା।
ଦେଖିଆ ହେଇନି, ଘରେ ଅଛି ନା? ସଞ୍ଜୁ ଅଛି ନା ଘରେ ନା କୁଆଡ଼େ ଗଲାଣି, ଦେଖିବା ଚାଲ। ଏଇ ସଞ୍ଜୁ ଶୋଇଛି। ହେଁ?
ଖତ ବୁଣି ଦେଇକି ଆସିକି ଫେର ଶୋଇଲା।
ହେଁ?
ପୁଣି ଶୋଇଲା। ସବୁବେଳେ ବା ଖାଲି ଶୋଉଛି, ଟିକେ କାମ କରୁନି ଟିକେ, ସବୁବେଳେ ଶୋଇଲା।
ହୁଁ ହୁଁ
ଆଉ ଖଣ୍ଡିଆଟେ ଶୋଉଛୁ, ଆଉ କ'ଣ କରିବୁ? ସବୁବେଳେ ଶୋଇଲା, ଏସି ନଗେଇଲା ଶୋଇଲା।
ସବୁବେଳେ ସବୁ। ଏଇ ସଞ୍ଜୁ ଉଠୁ, ଆଉ କାମ ରହିଲାଣି।
ସବୁବେଳେ ଖଣ୍ଡିଆ ଶୋଇଲା। ଆଉ ଏସିଟା ଖାଲି ସବୁବେଳେ ଏସି ନଗେଇଦେବ, ଶୋଇଲା।
ସବୁବେଳେ?
ସବୁବେଳେ ଶୋଉଛି।
ଆଇଲି।
ବିଲରୁ ଆଇଲୁ, କ'ଣ ହେଲା ଶୋଇଛ? ଚାଲ ଚାଲ, ତ ଏତେ ନିଦ ନା, ଚାଲ, ସେଠି କାମ ଅଛି ଆହୁରି କରିବୁ।
ଦିନ ରାତି 24 ଘଣ୍ଟା ଖାଲି ଶୋଇଯାଉଛି, ଟିକେ କାମ କରୁଛି ଆସି ଶୋଇଯାଉଛି।
ଚାଲ ଚାଲ। ଏ ଦୋକାନ ବନ୍ଦ କରିକି ଆସିଥିଲା ନା ବାପା ବନ୍ଦ କରିଥିଲେ?
ନା, ଦୋକାନ ବନ୍ଦ କରିଦେଇକି ଆସିଲା, ସାଙ୍ଗେ ସାଙ୍ଗେ ଶୋଇଲା।
ପୁଣି ଶୋଇ ଉଠିକି ପୁଣି ଆସି ଖତ ପୁଣି ଶୋଇଛି।
ପୁଣି ଶୋଇଛି।
ଏଇ ତୋତେ କି ନିଦ ଭାଇ? ଏଇ ସଞ୍ଜୁ, ଚାଲ, ସେଠି ଆହୁରି କାମ ଅଛି, ସାରିଦେବୁ ଆ। ଏଇ ଏଇ।
ଯା।
ଦେଖିପାରୁଥିବେ, ସଞ୍ଜୁ ତାର ସବୁବେଳେ କ'ଣ ତାକୁ ନିଦ ଘାରିଛି, ସେ ଖାଲି ଶୋଉଛି। ଚାଲ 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 ଚାଲ, ଆହୁରି କାମ ଅଛି, ସେଗୁଡ଼ା ଚାଞ୍ଚି ଦେଇକି ଶୋଇବୁ। ଚାଲ, ଚାଞ୍ଚି ଦେବୁ ଚାଲ। କହ ମାମି, କୋଉରା କ'ଣ କରିବ ସବୁ?
ସେଇଗୁଡ଼ା ଏଇଗୁଡ଼ା ସବୁ ତାଡ଼ି ଦେ, ଖଡ଼ା ହଉଛି ରୋଇଦେବା।
ଆହୁରି ଖଡ଼ା ଲଗେଇବୁ କି?
ହଁ ବା, ଏଇ ପାକଲା ପଡ଼ିଗଲାଣି ସେ ଖଡ଼ା। ଆଉ ସେ ଖଡ଼ାକୁ ରୋଇଦେଲେ, ଗୋଟି ଗୋଟି କରିଦେଲେ ସେ ପୁରା ଖଡ଼ା ପୁରା ଇଏ ହେଇକି ହଁ, ଝାଙ୍କଲା ହେଇକି ରହିବ।
ଝାଙ୍କଲା ହେଇକି ରହିବ। ହୁଁ ହୁଁ
ବଳିଆ ହେଇଯାଇଛି ଖଡ଼ା ଗୁଡ଼ା ତ। ସେଥିପାଇଁ ପାକଲା ପଡ଼ିଯାଇଛି ଖଡ଼ା।
ଓହୋ।
ଭଲ କି ଇଏ କରିଦେ।
ଆଉ କୋଉରା ପା ଚଞ୍ଚା ହବାର ଥିଲା?
ଚଷା ଯିବ ସେଇ ଘାସ ଗୁଡ଼ା। ଏଇଗୁଡ଼ା ଏଇଗୁଡ଼ା ଏଇଗୁଡ଼ା।
କେତେ?
ଏଇଠି ହୁଣ୍ଡା କରିଦେ, ଏଇଠି।
ଏତିକି ବାଟ କରିଦେ ମାମି, ଯେତିକି ବାଟ କହୁଛୁ।
ସେ ଅଛି ଘାସ ନା ଇଏ ଆଉ ଶାଗ ଆଉ। ହଁ, ଖଡ଼ା ଗଛ ପା, ଗୋଟେ ଖଡ଼ା ଗଛ ଖାଇପାରିବନି।
ଖାଲି ଖଡ଼ା, ଆଉ କ'ଣ ଲଗେଇବୁନି କି? ଅଜା।
ହଁ।
ଏ ସଞ୍ଜୁନ କ'ଣ ସବୁବେଳେ ଶୋଉଛି ସଞ୍ଜୁ?
କ'ଣ କହୁଛି, ସେ ତ ସବୁବେଳେ ତାର ତ କିଛି କାମ କରିବା କଥା ନୁହେଁ। ଇଏ ତ ବଡ଼ ଲୋକର ଛୁଆ। ସେ କ'ଣ କରିବ? ଆଉ ତା କିଛି କରୁନି, ଖାଲି ଖାଇବ। ଏଇ ଅଧଘଣ୍ଟେ ଯଦି କାମ କଲା, ଚୁପିକି ଏଇ ଶୋଇବ। ଏଇ ଗଛ ନଗଉଛି, ଏଇ ଆସିବ, ଫେର ଶୋଇବ। ଫେର ଟିକେ ଯଦି କୁଆଡ଼େ କ'ଣ କହିବୁ ତାଇ କରିବ, ନହେଲେ ନାହିଁ। ଏମିତି କରୁଛି, ଆଉ କ'ଣ କରିବୁ? କିଏ ତା କଥା ବୁଝିବ? କ'ଣ କରିବ ଆଉ? ଏଇଆ କରୁଛି, ଦେଖିବ କ'ଣ।
ଆଉ ତୁ ଖାଇସାରିଲୁଣି ନା?
ମୁଁ ଖାଇବା, ମୋ ଖାଇବାର ଅଛି ନା ହେବେ ବଳା।
ଆଚ୍ଛା ହଉ, କ'ଣ ଖାଇଲୁ କ'ଣ ତୁ?
ମୁଁ ଖାଇବାର କ'ଣ ତୁ ଜାଣୁ ନା ମୁଁ କ'ଣ ଖାଏ, କ'ଣ ଖାଉଛି?
ଆଚ୍ଛା ହଉ, ଏଇ ତ ସଞ୍ଜୁ ତାର କାମ ଚାଲିଛି ସେଇଠି, ମମି, ସଞ୍ଜୁ।
ହଁ, ସେ ଘଣ୍ଟା ଯଦି ଘଣ୍ଟା ତ କାମ କରିବନି, ସେଇ ଗଛ ଲଗେଇବ ଗୋଟେ, ଆଉ ଟିକେ କରିବ, ସିଏ କରିବ। ମା ଥିବ, ଆଉ ମା ଯଦି ତା ସାଙ୍ଗରେ ଯିବ, ସିଏ ସେଇଠି କହିବ ଏୟା କର, ସେୟା କର, ସେ କରିବ। ନହେଲେ କାମ ସିଏ କାମ ଲୋକ ନୁହେଁ। କେବଳ ହେଲା ଖାଇବ, ଶୋଇବ। ତା ଧନ୍ଦା ହେଲା ଏତିକି। ଆଉ କ'ଣ ହେଇ ଯାଇ ତ ବୁଲିବ ବୁଲିବ, ଗଲା ବୁଲିଲା ଏଇ ଆଉ ଦୋକାନକୁ ତ କ'ଣ ବସି ଦୋକାନ ଯାଇ ବସିବ, 5-10 ମିନିଟ୍ ବସିବ, ପଳେଇ ଆସିବ।
ହୁଁ ହୁଁ
ଏଇଆ କର, ଆଉ କ'ଣ କରିବ? ସେଇ ତ ଖାଇଲା ଆମ।
ବହୁତ ହେଇଯାଇଛି।
ଏଇଟା କ'ଣ ଶାଗ ଭାଜିବୁ ନା କ'ଣ କରିବୁ?
ଭାଜିଆ ନବା କାଟିକି। କିନ୍ତୁ ବହୁତ ହେଇଯାଇଛି ଖଡ଼ା ଭିତରେ, ବହୁତ କୁନି କୁନି ଖଡ଼ା ଗୁଡ଼ା ହେଇଯାଇଛି। ତାକୁ ନେଇକି ରୋଇଦେଲେ ସିଏ ବଡ଼ ହେଇଯିବ ନା ଆଉ।
ନା, ଏଇଟା ଯୋଉ ଇଏ କରୁଛୁ, କ'ଣ ପାଇଁ କରୁଛୁ?
ଏଇଟା ରୋଇଆ।
ଓ, ଏପଟରେ ପୋତିବୁ ବୋଲି?
ହୁଁ, ସେପଟେ।
ଓହୋ, ମୁଁ କହିନି ଭାଜିବୁ ବୋଧେ। ଆଉ ହଉ, ପୋତ।
ବଳିଆ।
ପୋତ, ସେ ସେପଟରେ ଚାଞ୍ଚୁ।
ବଳିଆ ହେଇଯାଇଛି ତ।
ହୁଁ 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 ହଉ ହଉ। ମମି ତାର ଗଛ ଲଗେଇବ ଏବେ। ସେଠୁ ନେଇକି ଏଠି ବେଶୀ ଗଛ ହେଇଯାଇଥିଲା, ଗଛରେ ଗଛକୁ ଗଛ ବହୁତ ହେଇଯାଇଥିଲା। ଗୋଟେ ଗୋଟେ କରିକି ପୋତି ଦଉନୁ ନା?
ଗୋଟେ ଗୋଟେ ପୋତିଲେ ଜାଗା ହବ।
ଜାଗା ହବନି। ହୁଁ ହୁଁ
ଝାକଲା ମାଡ଼ିବ ତ।
ହୁଁ ହୁଁ ତାହେଲେ ଦୂରେଇ ଦୂରେଇ ଟିକେ ପୋତ।
କୁନି କୁନି ଗଛ ଗୁଡ଼ା ସବୁ ତା ଭିତରେ ଭିତରେ ସବୁ।
ହୁଁ ହୁଁ ଆଉ ହଉ, ଗଛ ଲଗେଇଦେ।
ଏ ଦେଖୁନ, ସେ ନାଗିଛି ଗଲା 10ଟା ବେଳରୁ, ବିଲକୁଲ କିଛି କାମ କରିନି।
ଆଉ
ମୁଁ ସେ ବାଡ଼ି ଯାଏ, ମୁଁ ତା କତିକି ଯାଏ।
କ'ଣ ହେଲା, କାମ କରୁନି? ଚାଲ।
କ'ଣ କି କାମ ସେ କରୁଛି? ହେଇ ମୋବାଇଲ ଦେଖିଲାଣି।
ହେବେ ଏଇ।
ଏଇ ମୋବାଇଲ ଦେଖିଲାଣି, ମୋବାଇଲ ଦେଖୁଛି।
ଏବେ ଯା, ଏବେ କାମ ଧନ୍ଦା କର।
କ'ଣ କାମ? କାମ କଲେ ଖଟିଆ ଖଟିଆ, କିଛି କାମ କରୁନି, ଖାଲି ବଇଛି, ଖାଲି ବଇଛି।
ରେ ରେ, କର, କ'ଣ କରିବ କରୁ କରୁ।
ଏଇଟା ହାଣେ, ଏଇଟା ହାଣେ, ଏଇଟା ହାଣେ, ଏଇଟା ହାଣେ, କେବଳ ଖାଇବ। ଜୋର ହାଣେ, ଜୋର ଜୋର ହାଣେ, ଆଉ ଟିକେ ଗହିରେଇକି ହାଣେ। କ'ଣ ଓଦା ମାଟି, କ'ଣ ହାତରେ କ'ଣ ହେଇଗଲା ନା କ'ଣ? ଓଦା ମାଟି କ'ଣ? ଆଉ ଜୋର, ଆଉ ଚୋଟାଟା ଜୋର ପକଉନୁ।
ଖାଲି
ରହ ଟିକେ।
ଆ ଦଉନ, ହାଣୁନ।
ହାଣିବ କେତେ ହାଣିନି, ସବୁ ଗଛ ପତ୍ର ଲଗେଇ ସାରିଲିଣି।
ହାଣେ। ଆଉ ସେ ଗଛ ନଗେଇବୁ, ହାଣେ ହାଣେ ହାଣେ, ଦି ତିନି ଚୋଟା ପକା, ବାଇଗଣ ଗଛ ଲାଗିବ।
ଖାଲି ତୁ ଶୋଇବୁ, ମୋବାଇଲ ଦେଖିବୁ, କାମ ତୁ ସେତିକି ବେଳୁ ସେତିକି ହାଣୁଛୁ ନା?
ମୋବାଇଲ ଦେଖିବ।
ହଁ?
ଖାଲି ଶୋଇବ। ହାଣି ପକା, ଏଇ ତୋ ଗୋଡ଼ କତିରେ ହାଣି ପକା।
ମୋବାଇଲଟା ଫୋନ୍ ଆଇଲା।
ହେଇ ଏ ମୋବାଇଲ ଥାଉ।
ରହ ଟିକେ।
ଆ ତୁ ହାଣୁନୁ।
ତୁ ଯା, ତୁ ଯା, ମୁଁ ଆଣିଥିଲି।
ଆଉ ଦେ, ତୁ ହାଣି ହାଣି।
ହାଣି ଦେ, ହାଣି ଦେ, ସେ ବାଇଗଣ ଗଛ ଲଗେଇବୁ, ତୁ ହାଣେ ଦେ। ଖାଲି ମୋବାଇଲ ଦେଖୁଛୁ, ବସୁଛୁ, ବୁଲୁଛୁ।
ହଁ, ଖାଲି ବସୁଛି ବୁଲୁଛି, ହେଇଯିବ ଏଇଖା ଶୋଇବ।
ହେଁ।
କେବଳ ଖାଲି ଶୋଇବ, ଆଉ ତା ଛଡ଼ା କିଛି ନାହିଁ। ହଁ, ବଡ଼ ଚୋଟା ଦେ। ଏଇ ଶୋଇଲା।
କ'ଣ ଚାଲିଛି?
ଭଜା, ଭଜା।
ହେଁ?
ଭଜା।
ଭଜା? କି ଭଜା ହଉଛି?
ଭେଣ୍ଡି, ଆଳୁ, ପୋଟଳ ସବୁ ମିଶିକି ଭଜା।
ଭେଣ୍ଡି, ଆଳୁ, ପୋଟଳ।
ମାମୁଁ ଯୋଉ ପରିବା ଆସିନଥିଲା ନା, ସବୁ ଶୁଖି ଯାଇଥିଲା ତ, ସେଥିପାଇଁ ସବୁ ମିଶେଇକି ଭାଜିଦେଲୁ।
ଓହୋ, ଆଚ୍ଛା। ଆଉ ଡାଲମା ଫାଲମା ହେଇସାରିଲା ନା ହେଇନି?
ଡାଲମା ବସିଛି।
ବସିଛି?
ଚୁଲିରେ ବସିଛି।
ଓ, ସେଠି ବସିଛି?
ହଁ।
ଓହୋ, ହଉ ହଉ, ଭାଜି ଦିଅ। ଦେଖିଆ, ସଞ୍ଜୁକୁ ଡାକିଲେଣି ଖାଇବା ପାଇଁ। ମାମି, ସଞ୍ଜୁ କୁଆଡ଼େ ଡାକିଲେଣି ତାକୁ ଖାଇବା ପାଇଁ?
ହେଇ ଯାଇଥିଲା ଗାଧେଇକି, ଗଲା ଗାଧେଇକି ଯାଉଛି ଖାଇମି। ଆଉ କହିଲି ଯା ଗାଧେଇକି ଚଞ୍ଚଳ I ଖାଇବୁ।
କାଇଁ ଆସିନି? ଅଧେ ଡାକିଲେଣି ତାକୁ କେତେବେଳେ?
ଦେଖି କୁଆଡ଼େ ଗଲା।
ଦେଖିନି କୁଆଡ଼େ ଗଲା, ଦେଖ, ସେ ଖାଇବ, ତାକୁ ଡାକିଲେଣି ବାଡ଼ି। କୋଉଠି? ଏଇଠି ଗାଧେ ନା ଟିକେ ଗଲା ସେଠିକି ଯାଇଛି ଗାଧେଇବାକୁ?
ନାଇଁ, ଏଇ ଡାଙ୍ଗରାରେ ଗାଧଉଥିଲା।
ଡାକିନି।
ଇଏ ଖାଲି ଏପା ସେପା ହଉଥିବା।
ସଞ୍ଜନା, ସଞ୍ଜନା, ହେଇବା ହେଇ ହେଇବା ହେଇ ଶୋଇ ପଡିଛି ହେଇ।
ଏଇ।
ଉଠୁ।
ସଞ୍ଜୁ, ଏ ବାଥରୁମରେ କ'ଣ ଶୋଇଛୁ ତୁ?
କୁଆଡ଼େ କ'ଣ ଶୋଉଛୁ ତୁ? ଇଏ ଯୋଉଠି ପାରି ସେଠି ଶୋଇଯାଉଛୁ।
ହେ, ରାତି ଅନିଦ୍ରା ବାଥରୁମରେ ଶୋଇବୁ ନା ତୁ? ହେ ହେ, ଉଠିକି I ରେ, ଖାଇବୁ ଆ, ତ ଡାକିଲେଣି, I ଜଲ୍ଦି I. ବାଥରୁମରେ ଶୋଇଛୁ, କ'ଣ ଭାବିବେ? ଉଠିକି ପଳେଆ। ତ ଉଠେଇ ନେଇ। ବାଥରୁମରେ ଶୋଇଛି ଗୋଟେ ପିଲା, ଏ କ'ଣ କହିବୁ ତ? ଦେଖିନି ସେ କ'ଣ ହେଲାଣି।
ଗାଧେଇ ପଡ, ଗାଧେଇ ପଡ଼ିକି।
I I, ଜଲ୍ଦି ଆ।
ଏରା ସବୁ ଧୋଇବ ଦେ, ସାବୁନ ଦେ।
ଏ ଭାବୁନୁ କ'ଣ ଖାଉଛି କି ସେ?
ସେ ପକେଇଥିଲା ଠେକେ ଭାତ, ଯାଇ ଆଣିଥିଲା ପଛ ଭାତ, ମେଞ୍ଚେ ଘିଅ ଢାଳିଲା, ପୁଣି ମେଞ୍ଚେ ଘିଅ ଢାଳିଲା।
ଆରେ, ପେଟ ଫେଟ ଗରମ ହେଇଯିବ ବେ।
ମୋ ଘିଅଟା ଭାରି ପସନ୍ଦ।
ହଁ।
ପସନ୍ଦ ବୋଲି କଣ ଶହେ ଘିଅ ଖାଇବୁ ନା କେତେବେଳେ?
ହଁ, ଘିଅ ଖାଇ ମୁଁ ସମାଜ ଯିଏ ସମ୍ମାନ ନ କରିବ ସେ ଖାଇବ।
ହଉ ଛାଡ଼ ସେ।
ଘିଅ ଖାଉଛି ସିଏ ମଣିଷ।
ଆଉ ସଞ୍ଜୁ, ଖାଇବା ହେଲା? ଖାଇଦେଇ ଯାଇ ତୁ ଶୋଇପଡ଼ ହେଲା। ତୁ କାହିଁ ଶୋଇପଡ଼ୁଛୁ ଆଜି? କ'ଣ ସବୁବେଳେ କ'ଣ ହେଇଛି? କ'ଣ ଶୋଇପଡ଼ିଲୁ କାହିଁ ଆଜି?
ଫିଲ୍ମ ଦେଖୁଥିଲି ଗୋଟେ। ନିଦ ହେଲା।
ମମି, ଆଜି ଘର ବାଡ଼ି କାମ ସବୁ ଠିକ୍ ଠାକ୍ ହେଇଛି ତ?
ସବୁ ଠିକ ଠାକ, ଘର କାମ ହେଇଛି, ସବୁ ହେଇଛି। ଖାଇବାଟା ଭଲ ହେଇଛି।
ଭଲ ହେଇଛି, ସାଧା ହେଇଛି ଆଉ ମାଙ୍କ ବାର।
ଆମର ଶୁକ୍ରବାର ସବୁବେଳେ
ଆଜି ଆମର ଶୁକ୍ରବାର।
ତ ସବୁ ଆଇଟମ୍ ହେଇଛି, କାକୁଡ଼ି ଫାକୁଡ଼ି ଭଲ ମନ୍ଦ ନାଇଁ କି? ହଉ, ଖାଇଦିଅ ନା। ଆଉ କ'ଣ ତମର ସେପଟେ ଆଉ କ'ଣ ଲାଗିବ କି? ଦେଇଦେବି?
ନାଇଁ।
ସବୁ ଠିକ୍ ଅଛି?
ହବ।
ହଁ, ଆଚ୍ଛା ହଉ। ଆଉ ସଞ୍ଜୁ ରେଡ଼ି?
ଡାଲି ହଉ। ଡାଲି ହଉ।
ହଉ। ସାଙ୍ଗମାନେ, ଯେମିତି ଆଜି ରାତି ହେଇଗଲା, ବହୁତ ରାତି, ବର୍ଷା ହେଲା, ଖାଇ ପିଇ ସାରି ରେଷ୍ଟ କରୁଥିଲୁ ତ ପ୍ରବଳ ବର୍ଷା ପବନ ହେଲା, ଆଉ କିଛି କୁଆଡ଼େ ଯାଇପାରିଲୁନୁ। ଆଉ ଯାହା ବି ହଉ, ଆଜି ଛୋଟ ଭିଡ଼ିଓଟେ ବାହାରିଛି, ଆଉ ଦେଖିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବି କରିବେ। ରହିଲି, ଜୟ ମା ସନ୍ତୋଷୀ।